କଣ୍ଟାବାଞ୍ଜି ବିଜେଡି କର୍ମୀ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହେବା ନେଇ ଘୋଷଣା ପରେ ଚାରିଆଡ଼େ ଖୁସିର ଲହରୀ। ନିଷ୍ପତ୍ତିକୁ ସ୍ୱାଗତ କରି ବିଜେଡି ତରଫରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାଁଙ୍କ ନେତୃତ୍ୱରେ ବାହାରିଥିଲା ଶୋଭାଯାତ୍ରା। ଏଥର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। 2019ରେ ବିଜେଡି ଯେଉଁ ସ୍ଥାନରେ ଭଲ ପ୍ରଦର୍ଶନ କରିନଥିଲା, ସେଠାରେ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଆସନରେ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ସୀମାକୁ ଲାଗିଛି କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା ଓ ବରଗଡ଼ ଜିଲ୍ଲା। କନ୍ଧମାଳ ମଧ୍ୟ ବେଶୀ ଦୂର ନୁହେଁ। ବର୍ତ୍ତମାନ ନବୀନ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବା ଦ୍ୱାରା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ କନ୍ଧମାଳ ଏହି ଚାରି ଲୋକସଭା କ୍ଷେତ୍ର ସହ ଏହା ଅଧୀନରେ ଥିବା 28 ବିଧାନସଭା କ୍ଷେତ୍ରରେ ପ୍ରଚାର ଅଧିକ ଜୋରଦାର ହେବ ବୋଲି ବିଜେଡି ଆଶା ରଖିଛି। 2019ରେ ବିଜେଡି ବଲାଙ୍ଗୀର, ବରଗଡ଼ ଓ କଳାହାଣ୍ଡି ଲୋକସଭା ଆସନ ହାରିଥିଲା। ବର୍ତ୍ତମାନ କଣ୍ଟାବାଞ୍ଜିରୁ ନବୀନ ପ୍ରାର୍ଥୀ ହେଲେ ଏଥର ବିଜେଡି ଡବଲ ଶଙ୍ଖ କ୍ୟାମ୍ପେନ୍ କରି ଏହି ତିନି ଲୋକସଭା ଆସନରେ ଏକ ସକାରାତ୍ମକ ପ୍ରଭାବ ପକାଇବାକୁ ଲକ୍ଷ୍ୟ ରଖିଛି।
ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରମୁ। କାହିଁଥିଲେ କି ବଲାଙ୍ଗୀର ଜିଲ୍ଲାର କଣ୍ଟାଇ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ନିଜେ ପ୍ରାର୍ଥୀ ହେଇଛନ୍। ଏଇଟା ହେଲା ଆମର କଣ୍ଟାଇ ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲା କହୁ କିମ୍ବା ବିଶେଷ କରି ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଖୁସି ଖବର। ବିଜୁ ପରିବାର ସହିତ ସାଧାରଣ ଜନସାଧାରଣ, ସବୁ ବର୍ଗ ଲୋକ ଏକତ୍ରିତ ହେଇକରି ଗୋଟେ ବିରାଟ କା ର୍ୟାଲି ଆଜି ବାହାରିକରି ସ୍ୱାଗତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଇଟା ଗୋଟେ ଖୁସି ଖବର କଣ୍ଟାଇ ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା ଲାଗି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହୁଛେ।
କଣ୍ଟାବାଞ୍ଜି ପ୍ରାର୍ଥୀ ହିସାବରେ ଶ୍ରୀ ନବୀନ ପଟ୍ଟନାୟକ, ଜନସାଧାରଣ ଖୁସିର ମାହୋଲ ଅଛି। ସେମାନେ ସର୍ବସାଧାରଣ ଲୋକମାନେ ସେମାନେ ମିଶିକରି ଏ ର୍ୟାଲିଟା, ଏ ଶୋଭାଯାତ୍ରାଟା ଆମର ଖୁସି ଯେହେତୁ ଆମେ ଡାଇରେକ୍ଟ ସିଧାସଳଖ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଯୋଡ଼ି ହେଇକରି ଆମେ ଅଛୁ। ଆମର ପ୍ରତିନିଧି, କଣ୍ଟାବାଞ୍ଜି ପ୍ରତିନିଧି ନିଜେ ନବୀନ ପଟ୍ଟନାୟକ କରିବେ। ଆଉ ଇତାର ବାହାରେ ଆମର କଣ୍ଟାବାଞ୍ଜି ସହିତ ବଲାଙ୍ଗୀର ଜିଲ୍ଲାର ଲୋକମାନେ ଖୁସି ଅଛନ୍, ଯେହେତୁ କଣ୍ଟାବାଞ୍ଜିରେ ସେ ନେତୃତ୍ୱ କରୁଛନ୍ ପ୍ରାର୍ଥୀ ହିସାବରେ।